ଏ ଆଜି ଆମ ଚତୁର୍ଥୀ, ଏତେ ରାତିରେ ତମକୁ କିଏ କଲ୍ କରୁଛି?
ଏ ବଦମାସ ସାଙ୍ଗମାନଙ୍କ ଭିତରୁ କାହିଁ ଗୋଟେ ହେଇଥିବ, ବୋଧହୁଏ ଘରେ ଫୋନଟା ବାଜୁଛି।
କେମିତିକା ମଣିଷ କେଜାଣି, ଫୋନଟେ ବି ଆଣିବାକୁ ଭୁଲି ଯାଉଛନ୍ତି। କେତେବେଳେ ଅର୍ଜେଣ୍ଟ ପଡ଼ିବ। ଆରେ ବାବା, ସବୁବେଳେ ଏମିତି ଭାବନାରେ ବୁଡ଼ି ରହିଲେ ଚଳିବ? ଫୋନଟା ପାଖରେ ରଖିବ।
ହ୍ୟାଲୋ, ହଁ ସାଙ୍ଗ, ଆରେ କେତେବେଳଠୁ ତତେ ଅପେକ୍ଷା କରିଛି, ତତେ ଫୋନ ବି କଲିଣି। ହଉ ହଉ, ଆଉ ଲେଟ୍ କରନା, ଶୀଘ୍ର ଆସ। ହଁ, ବୁଝିଲୁ ରୂପା, ମୋ ସାଙ୍ଗ ଆସୁଛି, ମୋ ପିଲାବେଳର ସାଙ୍ଗ। ଆମ ଦି ଜଣଙ୍କ ଦେହ ସିନା ଅଲଗା, ହେଲେ ମନ ଗୋଟାଏ। ଗଲ ଗଲ, ତା ପାଇଁ କୋଲ୍ଡ ଡ୍ରିଙ୍କ୍ସ ଟିକେ ନେଇ ଆସିବ।
ହଁ, ଯାହା ହଉ, ଭଗବାନ କରନ୍ତୁ ତୋ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଆବେ ମୋ କଥା ଛାଡ଼, ପ୍ରଥମେ ତୁ କହିଲୁ, ତୁ କେବେ ବାହା ହବୁ?
ଆରେ ସାଙ୍ଗ, ତୁ ସବୁ କଥା କହ, ସେ ବାହାଘର କଥା ମତେ ଜମାରୁ କହନା। ମୋ ସେ ବାହାଘର ହବାର ନାହିଁ।
କାଇଁ, ତୁ କଣ ବୃନ୍ଦାବନ ଯାଇ ମଠ ରହିବୁ ନା କଣ?
ଆରେ ସାଙ୍ଗ, ସେ ନିଷ୍ପତ୍ତି ଯଦି ମୁଁ ଆଗରୁ ନେଇଥାନ୍ତି ତାହେଲେ ଖୁବ ଭଲ ହେଇଥାନ୍ତା। ଆଉ ଏବେ ଯଦି ମୁଁ ମଠରେ ରହିବି ତାହେଲେ ସମସ୍ତେ କହିବେ ପ୍ରେମରେ ହାରିଗଲା ବୋଲି ପିଲାଟା ବାବାଜୀ ହେଇଗଲା।
ଓ, ୟା ଭିତରେ ବାବୁ ପ୍ରେମ ବି କଲେଣି, ପ୍ରେମ କରି ପୁଣି ହାରି ବି ଗଲେଣି।
ହଁ, ମତେ ଜଣେ ଭଲ ପାଇ ଆଉ କାହା ସାଙ୍ଗରେ ସେ ଚାଲିଗଲା।
ସାଙ୍ଗ, ସେ ଝିଅର ଫଟୋ ମତେ ଦେଖେଇଲୁ।
ଆରେ ତୁ କଣ କରିବୁ?
ତାକୁ ଯାଇ ପଚାରିବି କାହିଁକି ସେ ମୋ ସାଙ୍ଗକୁ ଠକି ଦେଇ ଚାଲିଗଲା।
ଆରେ ଛାଡ଼ ନା ସାଙ୍ଗ, ସେ କଥାଟା ଅନେକ ଦୂରକୁ ପଳେଇଲାଣି। ଆରେ ଛାଡ଼ ସେ କଥା। ହେଲେ ସାଙ୍ଗ, ସେ ଝିଅଟାକୁ ମୁଁ ଏତେ ଭଲ ପାଉଥିଲି ଯେ ମୁଁ ତାକୁ ଜମାରୁ ଭୁଲି ପାରୁନି ସାଙ୍ଗ।
ଆବେ ଛାଡ଼ କଣ ବେ, ଛାଡ଼ କଣ? ସେ ଝିଅର ଫଟୋ ତୁ ନିଶ୍ଚୟ ତୋ ମୋବାଇଲରେ ସାଇତି ରଖିଥିବୁ।
ଆରେ
ଦେଖା, ସେ ଝିଅର ଫଟୋ ମତେ ଦେଖା।
ଆରେ ଶୁଣ ସାଙ୍ଗ, ଆରେ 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 ଦେଖୁଛି, ତୋ ଜମା ଶୁଣିବୁନି ନହେଲେ ହଁ, ଏଇ ଦେଖ ସାଙ୍ଗ, ଦେଖ।
ଆବେ ଦେଖା। ନା, ଶୁଣିବିନି। ତୁ ଏଇ ଝିଅକୁ ଭଲ ପାଉଥିଲୁ?
ହଁ, ମାନେ
ଆରେ ଇଏ ତ ମୋ ସ୍ତ୍ରୀ। ତାମାନେ ତୁ ମୋ ସ୍ତ୍ରୀକୁ ଭଲ ପାଉଥିଲୁ?
ନାଇଁ ନାଇଁ ସାଙ୍ଗ, ନାଇଁ। ଆରେ ମୁଁ ତୋ ସ୍ତ୍ରୀକୁ କେମିତି ଭଲ ପାଇବି? ଆରେ ସେ ଦୁଇ ଜଣଙ୍କର ମୁହଁ ଦେଖିବାକୁ ଏକା ପରି ହେଇଥିବ। ମତେ ବିଶ୍ୱାସ କର ସାଙ୍ଗ। ଆରେ ମୁଁ ସତ କହୁଛି ସାଙ୍ଗ, ମୁଁ ସତ କହୁଛି।
କୋଲ୍ଡ ଡ୍ରିଙ୍କସ୍ ନିଅନ୍ତୁ।
ଆବେ ସାଙ୍ଗ, ଆବେ ଦି ଜଣ ଦି ଜଣଙ୍କୁ ଏମିତି ଆ କରି ଚାହିଁଛ କଣ? ମତେ ତ ଲାଗୁଛି ମୋ ସ୍ତ୍ରୀ ଯିଏ ତୋ ପ୍ରେମିକା ସିଏ।
ଆରେ ନାଇଁ ସାଙ୍ଗ, ଆରେ ତୋ ସ୍ତ୍ରୀ ମୋ ପ୍ରେମିକା ନୁହଁ ରେ, ସେ ହଉଛି ତୋ ସ୍ତ୍ରୀ।
ହଁ, ତୁ କାହିଁ ବ୍ୟସ୍ତ ହଉଛୁ? ମୋ ସ୍ତ୍ରୀ ତୋ ପ୍ରେମିକା ନୁହଁ, ହେଲା? ଠିକ କହିଲା ସାଙ୍ଗ?
ହଁ।
ଜଷ୍ଟ ମିନିଟ୍ ସାଙ୍ଗ, ମୋର ଗୋଟେ କଲ୍ ଆସୁଛି, ମୁଁ ଏଇ ସାଙ୍ଗେ ସାଙ୍ଗେ କଥା ହେଇଯାଉଛି, ତମେ ଦି ଜଣ କଥା ହଉଥାଅ।
ରୂପା, ତମେ ଶେଷରେ ମୋ ସାଙ୍ଗକୁ ବାହା ହେଇଗଲ। କାହିଁକି ରୂପା, କାହିଁକି ତମେ ଏମିତି କଲ? କଣ ଅଭାବ ଥିଲା ମୋ ପାଖରେ?
ଅଭାବ ତମ ପାଖରେ ନଥିଲା, ଅଭାବ ଥିଲା ମୋ ପାଖରେ। ଗୋଟେ ଚରିତ୍ରହୀନ ସ୍ତ୍ରୀକୁ ନେଇ ତମେ କଣ କେବେ ଖୁସିରେ ରହିପାରିଥାନ୍ତ?
ଥାଉ, ମତେ ଆଉ ବୁଝିବାକୁ ଚେଷ୍ଟା କରନି। ଆରେ ପ୍ରେମ ନାଟକ ନୁହେଁ, ପ୍ରେମ ହଉଛି ବିଶ୍ୱ ବାସ୍ତବତା।
ଯୋଉ ବାସ୍ତବତାକୁ ମୁଁ ଆଜି ତମ ପାଖରେ କହିପାରୁନି।
ଆରେ ସେ ବାସ୍ତବ ସେଟା ମତେ ଆଉ ଅଜଣା ନାହିଁ। ତମେ ମୋ ପାଖରେ ଛଳନା କରିଛ। ଆରେ ସେଦିନ ତମେ ଚାଲିଗଲା ପରେ ଯନ୍ତ୍ରଣାରେ ମୁଁ ଏତେ ଏତେ ଜର ପିଇ ଚାଲିଲି ଯେ ସେ ପ୍ରତାରଣାର ଜରଟା ମତେ ଆଉ ପାରିପାରି।
ବିଶ୍ୱାସ କର ରାଜ, ତମ ସହିତ ମୁଁ କିଛି ବି ପ୍ରତାରଣା କରିନି।
ଆଉ କେମିତି ପ୍ରତାରଣା କରିପାରିଥାନ୍ତ ତମେ? ସେଦିନ ଟଙ୍କା ନେଇ ତମ ଘରକୁ ଗଲାବେଳେ ମୁଁ ଦେଖିଲି ତମେ ଘରେ ନାହଁ। ଆଉ ତମ ଘର ଲୋକଙ୍କଠୁ ଶୁଣିଲି ତମେ ଗୋଟେ କୋଉ ଅବାଟୁଆ ଟ୍ରକ୍ ଡ୍ରାଇଭର ସହିତ ତମେ ଫରାର ହେଇଯାଇଛ। ଆଉ ସେଇଦିନଠାରୁ ମୁଁ ଆଜି ପର୍ଯ୍ୟନ୍ତ ମରି ମରି ବଞ୍ଚିଛି।
ବିଶ୍ୱାସ କର ରାଜ, ପରିସ୍ଥିତିରେ ପଡି ମୁଁ ତମ ସାଙ୍ଗକୁ ବାହା ହେଇଛି। ସିଏ ନଥିଲେ ଏ ରୂପଟା ଆଜି ଦୁନିଆରେ ନଥାନ୍ତା। ମୁଁ ଯୋଉଦିନ ଘର ଛାଡି ଚାଲି ଆସିଥିଲି, ଆତ୍ମହତ୍ୟା କରିବାକୁ ଯାଇଥିଲି, ହେଲେ ତମ ସାଙ୍ଗ ମତେ ମରିବାକୁ ଦେଲେନି।
ହେଲେ ଏସବୁ କଥା ତମେ ମତେ କାହିଁକି କହୁଛ?
ତମର ଜାଣିବା ଦରକାର ରାଜ, ଦେହର ସୁଖ ପାଇଁ ମୁଁ ତମ ସାଙ୍ଗକୁ ବାହା ହେଇନି, କେବଳ ଋଣ ଶୁଝିବା ପାଇଁ। ହଁ, ତମ ସାଙ୍ଗ ନଥିଲେ ନା ରୂପା ବି ନଥାନ୍ତା। ସେ ମୋ ଜୀବନ ବଞ୍ଚେଇଛନ୍ତି। ଯଦି ମୁଁ ତାଙ୍କୁ ବାହା ହେଇକି କିଛି ଭୁଲ କରିଛି, ତାହେଲେ ତମେ ମତେ ଅଭିଶାପ ଦିଅ, ମୋର ଯେମିତି ମରଣ ହେଇଯାଉ।
ନାଇଁ ନାଇଁ ରୂପା, ନାଇଁ। ଏଇ ରୂପା, ଆରେ ତମକୁ ପାଇଲିନି ବୋଲି ମୁଁ କଣ ଏତେ ସ୍ୱାର୍ଥପର ହେଇଯିବି? ରୂପା, ଆରେ ତମେ ମୋ ସାଙ୍ଗର ହେଇ ରହିଥାଅ ରୂପା, ମୋ ସାଙ୍ଗର ହେଇ ରହିଥାଅ। ଆଉ ପାରୁଛ ଯଦି ତମେ ମତେ ଅଭିଶାପ ଦିଅ, ମୋର ଏଇ ଯିବା ରାସ୍ତାରେ ମୋର ଆକ୍ସିଡେଣ୍ଟ ହେଇ ଯେମିତି ମୋର ମରଣ ହେଇଯାଉ।
ଶୁଣିଲନି, ଚାଲିଗଲ ତମେ। ମୋ ପରିସ୍ଥିତି କଥା ଥରେ ବୁଝିବା ପାଇଁ ଚେଷ୍ଟା କଲନି। ମତେ ସିନା ଘୃଣା କରି ଚାଲିଗଲ ତମେ। ଦେଖିବ ରାଜ, ଦିନ ଆସିବ ତମେ ସବୁ ସତ କଥା ଜାଣିପାରିବ। ହେଲେ ସେଦିନ ରୂପାଟା, ଏ ରୂପାଟା ଆଉ ଦୁନିଆରେ ନଥିବ।
ରାଜ, ଏ ରାଜ, ରାଜ ଚାଲିଗଲା ନା କଣ?
ହଁ, ମୁଁ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କଲି, ହେଲେ ମୋ କଥା ଶୁଣିଲେନି, ଚାଲିଗଲେ।
ଈଶା, ତମକୁ ଦେଖି ସେ ଜମା ସହି ପାରିଲାନି। ସତ ରୂପା, ତମେ ଦେଖିବାକୁ ନା ଖୁବ ସୁନ୍ଦରୀ, କିନ୍ତୁ ଆଜି ପରି ବାସର ରାତିରେ ତମ ମୁହଁ ଏମିତି ଶୁଖିଲା ଦିଶିବାଟା ମତେ ଜମାରୁ ଭଲ ଲାଗୁନି। ହସ ରୂପା, ହସ, ଆରେ ହସ।
ଆଚ୍ଛା ମୋ ଚତୁ, ଏଇ ରାତିରେ ଦିଟା ଦେହ, ଦିଟା ମନ, ଦିଟା ଆତ୍ମା ଆଜି ଗୋଟିଏ ହେଇଯିବ।
ଏଇଟା ତ ଦୁନିଆର ନିୟମ, କିନ୍ତୁ ସେ ଦୁଇଟା ଦେହ ଭିତରୁ ଗୋଟିଏ ଦେହ ଯଦି ନକଲି ହେଇଥାଏ, ସେ ଦୁଇଟା ମନ ଭିତରୁ ଯଦି ଗୋଟିଏ ମନରେ ସାମାନ୍ୟତମ ମଇଳା ଲାଗିଯାଇଥାଏ, ସେଇ ଦୁଇଟା ଆତ୍ମା ଭିତରୁ ଯଦି ଗୋଟିଏ ଆତ୍ମା ଅପବିତ୍ର ହେଇଯାଇଥାଏ, ତାହେଲେ ସେଠି କେବେ ମିଳନ ସମ୍ଭବ ନୁହଁ।
ହେଲେ ଏ କଥା ଏବେ କାହିଁକି?
କାହିଁକି ନା ତମ ଦେହ ଗୋଟେ ନକଲି ଦେହ, ତମ ମନରେ ମଇଳା ଲାଗିଯାଇଛି, ତମ ଆତ୍ମା ପବିତ୍ର ହେଇସାରିଛି। ଆଜି ପରି ବାସର ରାତିରେ ତମ ସହ ମୋର ସମ୍ପର୍କ କେବେ ବି ସମ୍ଭବ ନୁହଁ।
ଆଲୋ
ହଁ ରୂପା, ତମେ ମତେ ବାହା ହେବା ଆଗରୁ ଆଉ ଜଣକୁ ଭଲ ପାଉଥିଲ, ତାକୁ ବାହା ହେବା ପାଇଁ କଥା ଦେଇଥିଲ। କାହିଁକି ତାକୁ ଠକି ନେଇ ଚାଲି ଆସିଲ? ତମେ ଯେତେ ଲୁଚେଇବା ପାଇଁ ଚେଷ୍ଟା କଲେ ବି ମୁଁ ସବୁ ଜାଣିସାରିଛି, କିନ୍ତୁ ଏଇଟା ଜାଣିନଥିଲି ତମେ ଯାହାକୁ ଭଲ ପାଉଥିଲ ସିଏ ହଉଛି ମୋ ସାଙ୍ଗ, ମୋ ଜୀବନ। ସେ ମୋ ଜୀବନ ଆଖିରୁ ଲୁହ ଝରୁଛି ମାନେ ସେଇ ଲୁହ ମୋର ବି ଆଖିରୁ ଝରୁଛି। ତମେ ଥରେ ମୋ ସାଙ୍ଗ ରାଜ ହେଇସାରିଛ ମାନେ ଆଉ କେବେ ବି ତମେ ମୋର ହେଇପାରିବନି।
ନାହିଁ ଆଲୋକ ରାୟ, ତମେ ମୋ ସହିତ ଖେଳନି। ମୁଁ ମାନୁଛି ମୁଁ ରାଜକୁ ଭଲ ପାଉଥିଲି, ମୁଁ କିନ୍ତୁ ଏବେ ତମ ସ୍ତ୍ରୀ।
ତମ ମଥାରେ ଥିବା ସିନ୍ଦୁର ସିନା ମୋର, ହେଲେ ତମ ମନଟା ଜଗୁଆଳି ହେଇ ଜଗି ରହିବି।
ହେଲେ ମୁଁ କିନ୍ତୁ ତମଠୁ ଦୂରେଇ ରହିପାରିବିନି। ମୁଁ ତମକୁ ହାତ ଯୋଡୁଛି, ମତେ ତମଠୁ ଦୂରେଇ ଦିଅନି, ଦୂରେଇ ଦିଅନି।
ଦୂରେଇ ରହିବାକୁ ହବ ରୂପା। ତମେ ଯୋଉ ଗଛ ପାଖକୁ ଆଶ୍ରୟ ନେବା ପାଇଁ ଆସିଛ, ସେ ଗଛର ସବୁ ଡାଳପତ୍ର ପୁରା ଝଡ଼ିଗଲାଣି। ତମେ ଏମିତି ଗୋଟାଏ ଗଛ ପାଖକୁ ଯାଅ ଯୋଉଠି ତମେ ସାରା ଜୀବନ ଖୁସିରେ ରହିବ।
ମୋ ଖୁସି ତ ତମେ, ତମକୁ ଛାଡ଼ିଦେଲେ ମୋ ଜୀବନରେ ଖୁସି ବୋଲି କିଛି ନାହିଁ।
ସେଇ ଖୁସିକୁ ତମକୁ ଭୁଲି ଯିବାକୁ ହବ,
ମରିଛି ପଛେ ତମକୁ ମୁଁ ଭୁଲି ପାରିବିନି।
ତମକୁ ମୋ ଠାରୁ ଦୂରେଇ ରହିବାକୁ ହବ।
ନା, ନିଜ ଠାରୁ ନିଜ ଜୀବନକୁ ଦୂରେଇ ଦେବି, ହେଲେ ତମଠୁ ଦୂରେଇ ରହିପାରିବିନି।
ଠିକ ଅଛି, ଏଇଟା ଯଦି ତମର ଜିଦ୍, ଏଇଟା ଯଦି ତମର ପ୍ରେମ, ଏଇଟା ଯଦି ତମର ଅଧିକାର, ତାହେଲେ ମୁଁ ଏବେ ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା କରିବି।
ନାଇଁ ଆଲୋକ, ନାଇଁ, ତମେ ସେମିତି କରନି।
ତମକୁ ମୋ ଠାରୁ ଦୂରେଇ ରହିବାକୁ ହବ। ତମେ ମୋର ନୁହଁ, ଆଜିଠାରୁ ତମେ ରାଜର ହେଇ ରହିବ। କୁହ ହଁ କି ନା? କୁହ ହଁ କି ନା?
ହଁ।
ମୋ ପ୍ରତି ତମ ମନରେ ଥିବା ଭଲ ପାଇବା, ସ୍ନେହ, ମମତାକୁ ତମକୁ ଭୁଲେଇ ଦେବାକୁ ହବ।
ହଁ।
ମୁଁ ମରିଗଲା ପରେ ତମେ ରାଜକୁ ବାହା ହବ।
ହଁ, ମୁଁ ତମ ପ୍ରସ୍ତାବରେ ରାଜି।
ମିଳିଗଲା, ଶାନ୍ତି ମିଳିଗଲା ମତେ। ମୁଁ ମରିଗଲା ପରେ ମୋ ପାଇଁ କାନ୍ଦିବାକୁ ଆଉ କେହି ନାହାନ୍ତି। ଏ ରୂପା, ଏ ବାସର ଉତ୍ତରୀ ଗୋଟାଏ ଶବଦେହକୁ କେବେ ଶୋଭା ପାଉନି। ନିଅ, ସାଇତି ରଖ ତମ ବାସର ଉତ୍ତରୀ, ସାଇତି ରଖ ତମ ପିଣ୍ଡ ନଡ଼ିଆ। ନିତି ଦୀପ ଜାଳି, ଘିଅ ଢାଳି ଦୀପ ତମର ବାସର ଦୀପକୁ ସାଇତି ରଖ। ଯମ ଚତୁର୍ଥୀ ବେଳକୁ ମୁଁ ଏ ଦୁନିଆରେ ଆଉ ତ ନଥିବି, କିନ୍ତୁ ଯୋଉଠି ଥାଏ, ଯେମିତି ଥାଏ, ମୁଁ ତମ ଦି ଜଣଙ୍କୁ ଆଶୀର୍ବାଦ କରିବି। ଖୁସିରେ ରୁହ। ଏ ରୂପା, ଗୋଟାଏ ଶବ ସହିତ ବାସର ରାତି କଲେ କି ସୁଖ ପାଇବ ତମେ କହିଲ? କାନ୍ଦନି ରୂପା, ଜମା କାନ୍ଦନି, କାନ୍ଦିବୁନି କେବେ, ଦଉଛି ରାଣ।